ପୁରୀ ରାଜନୀତିରେ ମହେଶ୍ୱର ମହାନ୍ତିଙ୍କ ଦବଦବା ବେଶ୍ ଥିଲା। ଲଗାତର ୫ଥର ବିଧାୟକ ଥିଲେ। ବାଚସ୍ପତିଠୁ ମନ୍ତ୍ରୀ ସବୁ ପଦରେ ବସିଛନ୍ତି। ସେ ଥିବା ପର୍ଯ୍ୟନ୍ତ ପୁରୀରେ କେହି ବି ହସ୍ତକ୍ଷେପ କରିପାରୁନଥିଲେ। ତାଙ୍କ ନିର୍ଦ୍ଦେଶ ବିନା ପୁରୀରେ କିଛି ବି ହୁଏନି। ସରକାର ଯାହା ବି ଚାହିଁବେ, ମହେଶ୍ୱରଙ୍କ ହଁ ବିନା ହେଉନଥିଲା। ମହେଶ୍ୱରଙ୍କ ଦବଦବା ଯେତିକି ବଢ଼ିଥିଲା, ବଦନାମ ବି ସେତିକି ମୁଣ୍ଡାଇଥିଲେ। ତାଙ୍କ ଚେଲା ଚାମୁଣ୍ଡାମାନେ ଅକଥନୀୟ ଅବସ୍ଥା ସୃଷ୍ଟି କରିଥିଲେ। ସରକାରୀ ଅଫିସରୁ ଲୁଟ୍ ତରାସଠୁ ଆରମ୍ଭ କରି ଠିକା ଓ ଦୁର୍ନୀତିରେ ବୁଡ଼ି ରହିଥିଲେ। ଏହାର ସବୁ ବଦନାମ ମହେଶ୍ୱରଙ୍କ ମୁଣ୍ଡକୁ ଆସୁଥିଲା। ତଥାପି ବେଫିକର ଥିଲେ ମହେଶ୍ୱର। ପୁରୀବାସୀ 2019 ନିର୍ବାଚନରେ ଜବାବ ଦେଲେ। ଅବଶ୍ୟ ଏଥିରେ କାଳେ ବିଜେଡିର ଉପର ମହଲରୁ କିଛିଟା ସମର୍ଥନ ଥିଲା, ମହେଶ୍ୱର କେମିତି ହାରିବେ। ଯାହା ହେଉ, ନିର୍ବାଚନରେ ମହେଶ୍ୱରଙ୍କୁ ହରାଇଦେଲେ। ତାପରେ ପୁରୀର ସ୍ଥିତି ଯାହା ତାହା ସମସ୍ତେ ଜାଣନ୍ତି। ନିର୍ବାଚନରେ ହାରିବା ପରେ ମହେଶ୍ୱରଙ୍କ ସ୍ଥିତି ଦଳରେ ଧୀରେ ଧୀରେ ଦୁର୍ବଳ ହେଲା। ଦଳ ତାଙ୍କୁ ଜିଲ୍ଲା ସଭାପତି କଲା, କିନ୍ତୁ ଜିଲ୍ଲାର ନେତାମାନେ ତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲେ, ଯାହାଫଳରେ ପୁରୀ ବିଜେଡିର ସ୍ଥିତି ଠିକ୍ଠାକ୍ ନାହିଁ। ବିଜେଡିର ସଂଗଠନ ସେଠି ହୁଗୁଳିଗଲାଣି। ମହେଶ୍ୱରଙ୍କୁ ଦଳ ଆଉ ଗୋଟିଏ ଦାୟିତ୍ୱ ବି ଦେଇଛି, ବରିଷ୍ଠ ପର୍ଯ୍ୟବେକ୍ଷକ। ଜିଲ୍ଲାରୁ ତାଙ୍କୁ ଦୂରେଇ ଦେବା ପାଇଁ ଦଳ କାଳେ ଯୋଜନା କରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭ ବେଳେ ମହେଶ୍ୱର ମହାନ୍ତିଙ୍କୁ ଡକାଗଲା ନାହିଁ। ସେହି ଉତ୍ସବକୁ ପିସିସି ସଭାପତିଙ୍କୁ ଡକାଗଲା, କିନ୍ତୁ ଜିଲ୍ଲା ସଭାପତି ଥିବା ମହେଶ୍ୱରଙ୍କୁ ଦଳ ଡାକିଲା ନାହିଁ। ମହେଶ୍ୱର ବି ସେ ଜାଗାକୁ ଆସିଲେ ନାହିଁ। ହେଲିପ୍ୟାଡ୍ରେ ସେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଘରକୁ ଫେରିଗଲେ। ଏତେ ବଡ଼ ଉତ୍ସବ ସେଠି ହେଲା, ମହେଶ୍ୱରଙ୍କୁ ଉପେକ୍ଷା କରାଯାଉଥିବା ଜଣାପଡ଼ିଗଲା। ତାପରେ ମନ୍ତ୍ରୀ ଓ ସଚିବମାନଙ୍କର ନିର୍ଦ୍ଦେଶରେ ଚାଲିଲା କାମ। ମହେଶ୍ୱର କେବଳ ହାଜିରା ପକାଇବା ଭଳି କାମରେ ଯାଇ ପହଞ୍ଚୁଥିଲେ। ଇତିମଧ୍ୟରେ ମହେଶ୍ୱରଙ୍କୁ ଜିଲ୍ଲାରୁ ଦୂରେଇ ଦେବା ପାଇଁ କାଳେ ଯୋଜନା କରାଯାଉଛି। ସେ ବରିଷ୍ଠ ପର୍ଯ୍ୟବେକ୍ଷକ ବି ଅଛନ୍ତି। ବରିଷ୍ଠ ପର୍ଯ୍ୟବେକ୍ଷକ ରହିଲେ ଦଳୀୟ ସଂଗଠନ କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ତାଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଇବା ପାଇଁ କାଳେ ଦଳୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ତାଙ୍କୁ ପୁରା ସଂକୁଚିତ କରିଦେବାକୁ ପ୍ରୟାସ ଚାଲିଛି। ହେଲେ ମହେଶ୍ୱର କିନ୍ତୁ ଆଶା ଛାଡ଼ି ନାହାନ୍ତି। ଆଶା ଅଛି କାଳେ ପୁଣି ଥରେ ଟିକେଟ୍ ତାଙ୍କୁ ଦେଇଦେବେ। ତାଙ୍କୁ ନଦେଲେ ବି ତାଙ୍କ ପୁଅକୁ କାଳେ ଟିକେଟ୍ ଖଣ୍ଡେ ମିଳିଯିବ। ସେଥିପାଇଁ ବିଜେଡିରେ କର୍ମୀ ସାମିଲ କରିବା, ଅନ୍ୟ ଦଳରୁ କର୍ମୀଙ୍କୁ ଟାଣିବା କାମ ସେ ଚଳାଇଛନ୍ତି। ଅନ୍ୟପକ୍ଷରେ ତାଙ୍କ ନେତୃତ୍ୱକୁ କାଳେ ସ୍ଥାନୀୟ ବିଜେଡିର ନେତାମାନେ ଆଉ ଚାହୁଁନାହାନ୍ତି। ଏବେ ଯୁବ ନେତୃତ୍ୱ ଖୋଜୁଛନ୍ତି। ଆଉ କିଛି ଯୁବ ନେତା ବି ଦଳରେ ଏବେ ସକ୍ରିୟ ହୋଇଚାଲିଛନ୍ତି। ଦଳର ଅନ୍ୟ ନେତାମାନେ ତାଙ୍କୁ ସମର୍ଥନ ଦେଇ ସାଂଗଠନିକ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ମହେଶ୍ୱରଙ୍କୁ ଦଳ ବାରମ୍ବାର ଉପେକ୍ଷା କରୁଥିଲେ ମଧ୍ୟ ଏବେ ବି ମହେଶ୍ୱର ବଡ଼ ଆଶା ବାନ୍ଧି ରଖିଛନ୍ତି, ଦଳ ତାଙ୍କୁ ଟିକେଟ୍ ଦେବ। କିନ୍ତୁ ଦଳ ତାଙ୍କୁ ଜିଲ୍ଲାରୁ ଦୂରେଇ ଦେବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଦେଖାଯାଉ ମହେଶ୍ୱରଙ୍କ ଆଶା ରହିବ ନା ରାଜନୀତିରୁ ସବୁଦିନ ପାଇଁ ସେ ସନ୍ନ୍ୟାସ ନେଇଯିବେ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।